ମୟୂରଭଞ୍ଜ ଜିଲ୍ଲାର ବାରିପଦା ଟାଉନ ଥାନା ପୁଲିସ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧଳା ଜହରକୁ ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି। ତେବେ ଗିରଫ ହୋଇଥିବା ଯୁବକ ଜଣକ ହେଲେ ବାରିପଦା ଟାଉନ ଥାନା ଅନ୍ତର୍ଗତ 27 ନମ୍ବର ୱାର୍ଡ ରବରଗଛ ଗଳି ଅଞ୍ଚଳର ବୈଦ୍ୟନାଥ ପାଲଙ୍କ ପୁଅ ଗୋବିନ୍ଦ ପାଲ, ଯାହାକି ଗୋବିନ୍ଦଙ୍କ ନିକଟରୁ 417 ଗ୍ରାମ ଓଜନର ଧଳା ଜହରକୁ ଟାଉନ ପୁଲିସ ଜବତ କରିଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ପୁଲିସର ଏକ ସ୍ୱତନ୍ତ୍ର ଦଳ ଗୋବିନ୍ଦ ଘରେ ଥିବାବେଳେ ପୁଲିସ ଅତର୍କିତ ଭାବେ ଚଢ଼ାଉ କରି ଏହି ବ୍ରାଉନ ସୁଗରକୁ ଜବତ କରିବାରେ ସକ୍ଷମ ହୋଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସେପଟେ ଏଥିରେ ଏକ ଅନ୍ତରାଜ୍ୟ ରାକେଟ କାମ କରୁଥିବା ବାରିପଦା ଟାଉନ ଥାନା ପୁଲିସ ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଏହି ଅଭିଯୁକ୍ତଙ୍କ ପାଖରୁ 20ରୁ 30 ଗ୍ରାମ ଓଜନର ବ୍ରାଉନ ସୁଗର ମିଳୁଥିବା ବେଳେ ହଠାତ୍ ଏବେ ଏତେ ପରିମାଣର ଜବତ ହେବା ଘଟଣା ପୋଲିସ ଓ ସ୍ଥାନୀୟ ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ଧରାପଡୁଥିବା ଅଭିଯୁକ୍ତମାନେ ବାରମ୍ବାର ଏପରି ଅପରାଧ ଭିଆଇ ସହଜରେ ମୁକୁଳି ଯାଉଥିବାରୁ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଥିବା କଥା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ମ୍ୟାଡ଼ାମ୍, କେସ୍ଟା କେତେ ଅଛି?
କେତେ ଖଣ୍ଡେ ଥିବ କେସ୍?
ସେଠି ବେସିନ୍ ଅଛି, ହାତ ଧୋଇଦିଅ।
ହାଁ।
ସେଠି ବେସିନ୍ ଅଛି, ହାତ ଧୋଇଦିଅ।
ଧୋଇଥିଲି, କେତେ ଥର ଧୋଇବୁ ଆଜ୍ଞା? ଉଠଉଛି ପୁରା। ଚାଟି ଦବ। ହଁ, ଦେଖେଇ ଦଉଛି।
ଦେଖନ୍ତୁ, ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ, ଗୋଟେ ବଡ଼ କ୍ୱାଣ୍ଟିଟିର ବ୍ରାଉନ୍ ସୁଗାର, contraband ବ୍ରାଉନ୍ ସୁଗାର ଆପଣ ଆମ ଏରିଆର ଅଞ୍ଚଳରେ ପ୍ରବେଶ କରିଛି। ଏଇ ଖବର ପାଇଲା ପରେ ଆମେ ନିର୍ଦ୍ଦିଷ୍ଟ ଏଇ ରବର ଗଳି, ତଖତପୁର, ବାରିପଦା ଅଞ୍ଚଳକୁ ଆସି ଜଣେ ବ୍ୟକ୍ତିଙ୍କ ଘରେ ଆମେ ଚଢ଼ାଉ କଲାବେଳେ ଆମେ ଯେଉଁ ଅନୁମାନ କରୁଛୁ, ସେଇଟା ବ୍ରାଉନ୍ ସୁଗାର ପ୍ରାୟ 400 ଗ୍ରାମରୁ ଅଧିକ ହେବ କ୍ୱାଣ୍ଟିଟି। ଆମେ ତାଙ୍କୁ ଠାବ କରିଛୁ ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଗୋଟେ ତା ଉପରେ ମକଦ୍ଦମା ରୁଜୁ ହେବ ଏବଂ ଫର୍ଦର ଫଲୋଅପ୍ ଆକ୍ସନ୍ ହେବ। ଫର୍ଦର ଆକ୍ସନ୍ ହେଲା ପରେ, ୱେଟ୍ ମେଜରମେଣ୍ଟ ହେଲା ପରେ ସଠିକ୍ ଇଏ। ବର୍ତ୍ତମାନ ସୁଦ୍ଧା ଆମେ ଅନୁମାନ କରୁଛୁ 400 ଗ୍ରାମରୁ ଅଧିକ କ୍ୱାଣ୍ଟିଟିର ବ୍ରାଉନ୍ ସୁଗାର ଆମେ ତାର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବଜାର ମୂଲ୍ୟ।
ମୂଲ୍ୟ ସାର୍? ଇଏ ସାର୍ ପୁରୁଣା ୟାନାରେ ବି ଅଛି।
ହଁ, ଆମେ ତାଙ୍କୁ ଆମ ଟ୍ରାକ୍ରେ ରଖିଥିଲୁ, ତାଙ୍କ ଉପରେ ଆମେ ସନ୍ଦେହ ରଖିଥିଲୁ ଏବଂ ଆମେ ରେଗୁଲାର ତାଙ୍କ ଉପରେ ନଜର ରଖିଥିଲୁ। ଯାହା ହଉ, ଆଜି ଆମେ ସଫଳ ହେଇଛୁ। ପରବର୍ତ୍ତୀ ଆକଳନ ହେଲା ପରେ ଆମେ ଆପଣଙ୍କୁ ସଠିକ୍ ତଥ୍ୟ ଦେଇପାରିବୁ। ଧନ୍ୟବାଦ।
ପରବର୍ତ୍ତୀ ସମୟରେ ଆମର ଯାହା ସୂଚନା ଥିଲା କି ପରବର୍ତ୍ତୀ ଗୋଟେ ବଡ଼ ଧରଣର ଗୋଟେ ଯାହା ଯୋଜନା ଥିଲା ତାକୁ ଭଣ୍ଡୁର କରିପାରିଛି ବାରିପଦା ପୋଲିସ ବୋଲି କ'ଣ କହିବେ?
ହଁ, ସେଇଟା ଠିକ୍ କଥା, କାହିଁକିନା ଯଦି ଏ ମାଲଟା ଆମ ଅଞ୍ଚଳରେ ପ୍ରବେଶ କରିବ, ବହୁତ ଗୁଡ଼ିଏ ବେକାର ଯୁବକ ଯେଉଁ ଅଛନ୍ତି, ଯେଉଁମାନେ ନିଶାଗ୍ରସ୍ତ ହେବେ ଏବଂ ଚୋରି ବୃଦ୍ଧି ପାଇବ, ଏସବୁ ଜିନିଷ ଅପରାଧିକ ତତ୍ତ୍ୱ ବଢ଼ିବେ। ତେଣୁ ତାହାକୁ ଆମେ ପ୍ରତିହତ କରିପାରୁଛୁ। ଆମେ ଆଗାମୀ ଦିନରେ ମଧ୍ୟ ଏହା ପାଇଁ ଚେଷ୍ଟିତ ଅଛୁ ଏବଂ ଚେଷ୍ଟା କରିବୁ। ଧନ୍ୟବାଦ।
ପାଣି ବୋତଲ ଟିକେ ରଖିଦେବ ରେ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରାଜଙ୍କ ସହ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।